ଫରେଷ୍ଟ ଗାର୍ଡ଼ର ଏକ୍ଜାମ୍ କେବେ ହେବ, ଏଇ କଥାକୁ ଚିନ୍ତା କରି କରି କିଛି ପିଲାମାନେ ଠିକ୍ସରେ ପଢ଼ାପଢ଼ି ବି କରିପାରୁନାହାନ୍ତି। ଯେତେବେଳେ ବି କ୍ଲାସ୍ ହେଉଛି, ସେମାନଙ୍କର ଏଇ ଗୋଟିଏ ପ୍ରଶ୍ନ କି ଫରେଷ୍ଟ ଗାର୍ଡ଼ର ଏକ୍ଜାମ୍ କେବେ ହେବ, କେବେ ଫେବୃଆରୀ ମାସ ଆସିଲା, କେବେ ଆର ଆଡ଼ମିଟ୍ କାର୍ଡ଼ ଆସିବ, କ'ଣ ଏଇ ବିଷୟରେ। ତ ଏଇ ଭିଡ଼ିଓରେ ଆମେ ଏଇ ବିଷୟରେ ହିଁ ଡିସ୍କସନ୍ କରିବା। ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓକୁ ଲାଇକ୍ କରି ସମସ୍ତଙ୍କ ସହିତ ସେୟାର କରିନେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ। ଏଇଠି ମୁଁ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି କି ଆପଣଙ୍କର ଫରେଷ୍ଟ ଗାର୍ଡ଼ର ଏକ୍ଜାମ୍, ଆପଣମାନେ ଯେତେବେଳେ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରକୁ ଯିବେ, ଆପଣଙ୍କର ଏଠି କ୍ଲିଅରଲି ମେନସନ୍ ଅଛି କି ଫରେଷ୍ଟ ଗାର୍ଡ଼ର ଏକ୍ଜାମ୍ ଆପଣଙ୍କର ଫେବୃଆରୀ ମାସରେ ହେବ। କିନ୍ତୁ ପିଲାମାନେ, ମୁଁ ଏଠି ଆପଣମାନଙ୍କୁ ଆଉ ଗୋଟେ କଥା ବି କହିବା ପାଇଁ ଚାହିଁବି, 50% ଚାନ୍ସ ରହିଛି ଆପଣଙ୍କର ଫରେଷ୍ଟ ଗାର୍ଡ଼ର ଏକ୍ଜାମ୍ ଫେବୃଆରୀ ମାସରେ ହେବ ବୋଲି। 50% ଚାନ୍ସ ଅଛି ହେବାର, 50% ଚାନ୍ସ ଅଛି ନ ହେବାର। ଯଦି ଆପଣଙ୍କର ଏକୁ ନେଇକି, ଫରେଷ୍ଟ ଗାର୍ଡ଼ ଏକ୍ଜାମକୁ ନେଇକି କିଛି ବି ଅପଡେଟ୍ ଆପଣଙ୍କର ଫେବୃଆରୀ ମାସର 15 ଭିତରେ ଆସୁଛି, ତାହେଲେ ଆପଣଙ୍କର ଏକ୍ଜାମ୍ ଫେବୃଆରୀ ମାସରେ ହିଁ ହେବ। ଯଦି 15 ପୂର୍ବରୁ, ମାନେ ଏଇ ମାସର 15 ତାରିଖ ପୂର୍ବରୁ ଯଦି କିଛି ଅପଡେଟ୍ ଆସୁଛି, ତାହେଲେ ଆପଣଙ୍କର ଏକ୍ଜାମ୍ ଫେବୃଆରୀ ମାସରେ ହିଁ ହେବ। ଏଠି ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କ୍ଲିୟର କରିଦେବା ପାଇଁ ଚାହେଁ କି ଯେମିତି ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଇଲେକ୍ସନ୍ ପାଖେଇ ଆସୁଛି। ତାକୁ ନେଇକି ଆପଣଙ୍କର ଏଇସବୁ ଏକ୍ଜାମ୍ ଗୁଡ଼ିକ, RI, ARI, ଅମିନ, ଏଇ ସବୁ ଗୁଡ଼ାକର ଏକ୍ଜାମ୍ ମଧ୍ୟ ଆପଣଙ୍କର ଡିଲେ ହେବ। RI, ARI, ଅମିନ, ଏଇ ଯେଉଁ ରିକ୍ରୁଟମେଣ୍ଟ, କମ୍ବାଇନ୍ ରିକ୍ରୁଟମେଣ୍ଟ ଆସିଛି, ୟାର ଏକ୍ଜାମ୍ ମଧ୍ୟ ଡିଲେ ହେବ। ଏଇଟା ବି ଆପଣମାନେ ଗୋଟେ କଥା ସିଓର ହେଇକି ଚାଲନ୍ତୁ। ତା ସହିତ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ବିଷୟରେ ମୁଁ ଆପଣମାନଙ୍କୁ ଯେଉଁ କହିଲି, ଯଦି ଏଇ ମାସର 15 ଭିତରେ କିଛି ଅପଡେଟ୍ ନ ଆସୁଛି, ତାହେଲେ ଆପଣଙ୍କର ଏକ୍ଜାମ୍ ଆପଣଙ୍କର ଫେବୃଆରୀ ମାସରେ ହିଁ ହେବନି, କାରଣ ଫେବୃଆରୀ ମାସରେ ଏକ୍ଜାମ୍ ହେବାର ଚାନ୍ସ ଆପଣଙ୍କର 50-50 ଅଛି। ବର୍ତ୍ତମାନ ଏଇ ଯେଉଁ ପ୍ରଶ୍ନ ଯେଉଁ ପିଲାମାନେ ପଚାରନ୍ତି, ପିଲାମାନେ, ମୁଁ ଆପଣମାନଙ୍କୁ ସିଓର ଗୋଟେ କଥା କହିବା ପାଇଁ ଚାହିଁବି। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଏ କଥା ବର୍ତ୍ତମାନ ଖଟା ଲାଗିପାରେ, କିନ୍ତୁ ଇଏ ନିହାତି ସତ୍ୟ କଥା ଆଉ ଆପଣମାନେ ଏଇଭଳିଆ ମେଣ୍ଟାଲିଟି ରଖନ୍ତୁ। ଫାର୍ଷ୍ଟ କଥା ହେଲା, ଯେଉଁମାନେ ବି ସବୁବେଳେ ପଚାରନ୍ତି, କ୍ଲାସ୍ରେ ହଉ ବା ୟୁଟ୍ୟୁବରେ ଗୋଟେ କ'ଣ ଗୋଟେ ଅପଡେଟ୍ ଦେଲାବେଳେ କମେଣ୍ଟ କରିଦେବେ ଏକ୍ଜାମ୍ କେବେ ହେବ, ତ ମୁଁ ଆପଣମାନଙ୍କୁ ସେଇ ପିଲାମାନଙ୍କୁ କହିବା ପାଇଁ ଚାହିଁବି, ସେମାନେ ବାସ୍ତବରେ ସେମାନଙ୍କ ପ୍ରିପାରେସନକୁ ନେଇକି ସେମାନେ ସିରିୟସ୍ ନାହାନ୍ତି। ଯେଉଁ ପିଲାମାନେ ଏକ୍ଜାମ୍ ବିଷୟରେ ପଚାରନ୍ତି, ସେମାନେ ସେମାନଙ୍କ ଏକ୍ଜାମକୁ ନେଇକି, ସେମାନେ ସେମାନଙ୍କ ପ୍ରିପାରେସନକୁ ନେଇକି ସିରିୟସ୍ ନଥାନ୍ତି। କେଉଁମାନେ ତାମାନେ, ସାର୍, ଆମେ ତ ପଢ଼ାପଢ଼ି କରୁଛୁ, ଆମେ ଏକ୍ଜାମ୍ ବିଷୟରେ ପଚାରିବାନି କେମିତି? ହଁ, ପଚାରିବା ଦରକାର, କିନ୍ତୁ ଯାହା ଆମକୁ ଟାଇମ୍ ଦିଆଯାଇଛି, ଫେବୃଆରୀ ମାସ ଦିଆଯାଇଛି ଆମକୁ ଟାଇମ୍, ଫେବୃଆରୀ ବର୍ତ୍ତମାନ ଚାଲିଛି, ତ ଏତେ ଅସ୍ତବ୍ୟସ୍ତ କ'ଣ ପାଇଁ ଆମେ ହେବା? ଆମେ ଆମର ପ୍ରିପାରେସନ୍ ଉପରେ ଫୋକସ୍ କରିବା। ହଁ, ଫେବୃଆରୀ ମାସରେ ଏକ୍ଜାମ୍ ଡେଟ୍ ଦିଆଯାଇଛି, ଆଜି ଆସିକି ମାର୍ଚ୍ଚ ହେଲାଣି ବା ଏପ୍ରିଲ ହେଲାଣି, ଏପର୍ଯ୍ୟନ୍ତ ଏକ୍ଜାମ୍ ହେଇନି, ତ ଆମେ ଏଠି କିଛି ଆମ ମନରେ ଆସିବ, ତ ଆମେ ଏକ୍ଜାମ୍ ବିଷୟରେ ଚିନ୍ତା କରିବା। ଫେବୃଆରୀ ମାସ ଆମର ଏକ୍ଜାମ୍ ଡେଟ୍ ଦିଆଯାଇଛି ଏବଂ ଫେବୃଆରୀ ମାସ ବର୍ତ୍ତମାନ ଚାଲିଛି, ଏବେ ଆରମ୍ଭ ହେଇଛି, ଆଜି ହେଲା 2। ତ ଆମେ ଏକ୍ଜାମ୍କୁ ନେଇକି ବିଲକୁଲ ବି ଓରିଡ୍ ହେବାର କିଛି ବି ପ୍ରଶ୍ନ ଉଠୁନି। ଆମକୁ କେବଳ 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 ଆମର ପ୍ରିପାରେସନ୍ ଉପରେ ଫୋକସ୍ କରିବାର ଅଛି, କେବଳ କେବଳ ଆମର ପ୍ରିପାରେସନ୍ ଉପରେ। ଅପଡେଟ୍ ଆସିବା ପାଇଁ ଗୋଟେ ସେକେଣ୍ଡ ଲାଗିବ, ଆମେ ଗୋଟେ ସେକେଣ୍ଡ ଭିତରେ ଆମେ ଜାଣିବା। କିନ୍ତୁ ଆମର ଯେଉଁ ସିଲାବସ୍ ଗୁଡ଼ିକ ଆମେ କମ୍ପ୍ଲିଟ୍ କରିନାହାନ୍ତି, ଯେଉଁଥିପାଇଁ ଆମର ମାର୍କ କଟିଯାଉଛି, ଯେଉଁ ସବଜେକ୍ଟ ପାଇଁ ଆମର ସିଲେକ୍ସନ୍ ହେଇପାରୁନି, ତାକୁ ସଜାଡ଼ିବା ପାଇଁ ଆମକୁ ଘଣ୍ଟା ଘଣ୍ଟା ସମୟ ଲାଗିବ, ବହୁତ ଦିନ ସମୟ ଲାଗିବ, ଦିନ ଦିନ ସମୟ ଲାଗିବ, ଦରକାର ପଡ଼ିଲେ କିଛି ପିଲାମାନଙ୍କୁ ମାସେ ମାସେ ସମୟ ଲାଗେ। ତ ଯେଉଁଟା ମୋ ପାଇଁ ଦରକାର ଏକ୍ଜାମ୍ ପାଇଁ, ଯାହାକୁ ମୁଁ କରିନି, ଯେଉଁ କାମଟାକୁ କଲେ ମୁଁ ଏକ୍ଜାମ୍ କ୍ଲିୟର କରିବି, ଆଉ ଯେଉଁ କାମ ପାଇଁ ମୋତେ ଘଣ୍ଟା ଘଣ୍ଟା ସମୟ ଦରକାର, ମୁଁ ତା ବିଷୟରେ ଚିନ୍ତା ନ କରିକି କ'ଣ ପାଇଁ ଚିନ୍ତା କରିବି ଯେଉଁ କାମଟା ମୋତେ ଗୋଟେ ସେକେଣ୍ଡର ଅପଡେଟ୍ ମିଳିବ? ଦରକାର ପଡ଼ିଲେ ଆଜି ବି କିଛି ଅପଡେଟ୍ ପଳେଇ ଆସିବ। ତ ମୁଁ ଆପଣମାନଙ୍କୁ ବାସ୍ ଠିକ୍ ଡାଇରେକ୍ସନ୍ ଦେବା ପାଇଁ ଚାହୁଁଛି, ଠିକ୍ ମାର୍ଗ ଦେଖାଇବା ପାଇଁ ଚାହୁଁଛି କି ଆମକୁ କ'ଣ ଚିନ୍ତା କରିବା ଦରକାର, କେଉଁ ଭଳି ଭାବରେ ଆମର ମେଣ୍ଟାଲିଟି ହେବା ଦରକାର। ଆମକୁ OSSSC official site ତରଫରୁ କୁହାଯାଇଥିଲା କି ଫେବୃଆରୀ ମାସରେ ଆପଣଙ୍କର ଫରେଷ୍ଟ ଗାର୍ଡ଼ର ଏକ୍ଜାମ୍ ହେବ। କିନ୍ତୁ ମୁଁ ଆପଣମାନଙ୍କୁ କହୁଛି, ମୁଁ ଆପଣମାନଙ୍କୁ ଯାହା ବି ମୋ ପାଖରେ ଅପଡେଟ୍ ଅଛି, ମୁଁ ଆପଣମାନଙ୍କୁ କହିବି କି ଫେବୃଆରୀ ମାସରେ ଏକ୍ଜାମ୍ ହେବାର 50-50% ଚାନ୍ସ ରହିଛି। ଓକେ, ଯଦି 15 ପୂର୍ବରୁ କିଛି ଅପଡେଟ୍ ନ ଆସିଲା, ତାହେଲେ ଆପଣଙ୍କର ଏକ୍ଜାମ୍ ଘୁଞ୍ଚିବ। ଓକେ, ବାକି ଯେଉଁ RI, ARI, ଅମିନ ଗୁଡ଼ାକର ଏକ୍ଜାମ୍, ଇଏ ବହୁତ ଡିଲେ ହେବ, ବହୁତ ଲେଟ୍ରେ ଆପଣଙ୍କର ଏକ୍ଜାମ୍ ହେବ। ବହୁତ ଲେଟ୍ ମାନେ ନୁହେଁ ଯେ କାଳେ ବର୍ଷେ ପଳେଇବ, ନାଇଁ, ସେମିତି ନାହିଁ। ଏକ୍ଜାମ୍ ଇଲେକ୍ସନ୍ ପାଇଁ ଟିକେ ଲେଟ୍ ହେବ ଆପଣଙ୍କର RI, ଅମିନ ଏକ୍ଜାମ୍, କିନ୍ତୁ ଫରେଷ୍ଟ ଗାର୍ଡ଼ର ଏକ୍ଜାମ୍ ଆଗ ହେବ, କିନ୍ତୁ ଫେବୃଆରୀ ମାସରେ ହେବାର 50-50% ଚାନ୍ସ ରହିଛି। ସମସ୍ତ ଡାଉଟ୍ କ୍ଲିୟର ହେଇଗଲା। ଏବେ ଯେଉଁ ପିଲାମାନେ ଏକ୍ଜାମ୍ ବିଷୟରେ ଚିନ୍ତା କରୁଛନ୍ତି, ମୁଁ ଆପଣମାନଙ୍କୁ ଗୋଟେ କଥା କହିବି, ଆପଣମାନେ କେବଳ କେବଳ ଯାଇକି ପ୍ରିପାରେସନ୍ ଉପରେ ଫୋକସ୍ କରନ୍ତୁ, ଡେଲି ଟାର୍ଗେଟ୍ ବନାନ୍ତୁ, ଏଇ ଏଇ ସବଜେକ୍ଟରେ, ଏଇ ଏଇ ଚାପ୍ଟର୍ସରେ ମୋର କମଜୋର ଅଛି, ଏଇ ଚାପ୍ଟର୍ସ ପାଇଁ ମୋର ସିଲେକ୍ସନ୍ ହେଇପାରୁନି, ଏଇ ସବଜେକ୍ଟ ପାଇଁ ମୋର ସିଲେକ୍ସନ୍ ହେଇପାରୁନି, ତ ମୁଁ କେବଳ ତା ଉପରେ ଫୋକସ୍ କରିବି, ସିଲାବସ୍କୁ କମ୍ପ୍ଲିଟ୍ କରିବି, ଏକ୍ଜାମ୍ ଯେତେବେଳେ ବି ହେଉଛି ହଉ, ମୁଁ ଯାଇକି ଏକ୍ଜାମ୍ ଦେବି, ମୋ ରିଟିନ୍ କ୍ଲିୟର ହେବ। ଏଇଭଳିଆ ମେଣ୍ଟାଲିଟି ରଖନ୍ତୁ, ପୁରା ଷ୍ଟ୍ରେଟ୍ ଫରୱାର୍ଡ଼ ମେଣ୍ଟାଲିଟି।
ଓକେ, ବାକି ଯେଉଁ ପିଲାମାନେ ବେସିକ୍ରୁ ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆମର ଅଲରେଡ଼ି ବ୍ୟାଚ୍ ଷ୍ଟାର୍ଟ ହେଇସାରିଛି। ଭିଡ଼ିଓ ଡେସ୍କ୍ରିପସନରେ ଡାଇରେକ୍ଟ ଲିଙ୍କ୍ ରହିଛି। RI, ARI, ଅମିନ ହେରିକା ପାଇଁ ଓନ୍ଲି 299 ରୁପିଜ୍ରେ ପୁରା କମ୍ପ୍ଲିଟ୍ ସିଲାବସ୍ ଆପଣମାନେ ପ୍ରିପାରେସନ୍ କରିପାରିବେ। ଯେଉଁ ପିଲାମାନେ ଓଡ଼ିଆ ସ୍ପେସ୍ରେ କୌଣସି ବି ବ୍ୟାଚ୍ ଜଏନ୍ କରିନାହାନ୍ତି, ତ ଡେଫିନେଟଲି ଆପଣମାନଙ୍କ ପାଇଁ ବ୍ୟାଚ୍ ବହୁତ ହି କମ୍ ମୂଲ୍ୟରେ ଓନ୍ଲି 299 ରୁପିଜ୍ରେ ବହୁତ ହେଲ୍ପଫୁଲ୍ ରହିବ। ସେମିତି ଆପଣଙ୍କର forest guard exam, forest guard forester exam ପାଇଁ ମଧ୍ୟ ଆମର ବ୍ୟାଚ୍ ଚାଲିଛି। ସେଥିରେ ମଧ୍ୟ ଆପଣଙ୍କର ଲାଇଭ୍ କ୍ଲାସ୍ ଚାଲିଛି। ବାକି ଇଏ ଆମର ନୂଆ ବ୍ୟାଚ୍ RI, ARI, ଅମିନ। ଯେଉଁ ପିଲାମାନେ କେବଳ ଏଇସବୁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, କେବେ ବି ପ୍ରିପାରେସନ୍ କରିନାହାନ୍ତି, ପଢ଼ିନାହାନ୍ତି, ପୁରା ବେସିକ୍ରୁ ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବ୍ୟାଚ୍ ବହୁତ ହେଲ୍ପଫୁଲ୍ ରହିବ, ଯଦି ଆପଣମାନେ ଓଡ଼ିଆ ସ୍ପେସ୍ରୁ ପୁରା ମୂଳରୁ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି। ଓକେ, ବାକି ଯଦି ବ୍ୟାଚ୍କୁ ନେଇ କିଛି ବି ଡାଉଟ୍ ରହୁଛି, ମ୍ୟାଡ଼ାମକୁ କଲ୍ କରି ଡିଟେଲ୍ସରେ ବୁଝିପାରିବେ। ଭିଡ଼ିଓର ଡେସ୍କ୍ରିପସନରେ ଡାଇରେକ୍ଟ ଲିଙ୍କ୍ ଦିଆଯାଇଛି। ସେମିତି OSAP IRB ପାଇଁ ମଧ୍ୟ ଆମର ବ୍ୟାଚ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି, ଓନ୍ଲି ₹299। ଭିଡ଼ିଓ ଡେସ୍କ୍ରିପସନ୍ ଡାଇରେକ୍ଟ ଲିଙ୍କ୍ ଅଛି। ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣମାନେ ବାଇ ନାଉ ଉପରେ କ୍ଲିକ୍ କରିକି ପରଚେସ୍ କରିବେ। ଭିଡ଼ିଓ ଡେସ୍କ୍ରିପସନରେ ଡାଇରେକ୍ଟ ଲିଙ୍କ୍ ଅଛି କିମ୍ବା ଓଡ଼ିଆ ସ୍ପେସ୍ ପ୍ରିପାରେସନ୍ ଆପ୍କୁ ଇନଷ୍ଟଲ୍ କରି ମଧ୍ୟ ଆପଣମାନେ ଜଏନ୍ କରିପାରିବେ। Thank you,